ଦୁର୍ଗମ ଅଞ୍ଚଳରେ ପୁଣି ବିଫଳ ହେଲା ଆମ୍ବୁଲାନ୍ସ ସେବା। ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ତେଲେରୀ ଗାଁରେ ଦେଖାଦେଇଛି ଅଭାବନୀୟ ଘଟଣା। ରାସ୍ତା ଖରାପ ଯୋଗୁଁ ଗର୍ଭବତୀ ଏବଂ ରୋଗୀ ହେଉଛନ୍ତି ହଟହଟା। ବିକାଶ ଅଟକିଛି ଦୁର୍ଗମ ଇଲାକାରେ। ଏଯାଏଁ ଗାଁକୁ ଯାଇପାରିନି ରାସ୍ତା, ଫଳରେ ଖଟିଆରେ ବୁହାହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କର୍ମୀ ପଞ୍ଚାୟତର ତେଲେରୀ ଗାଁ। ଗାଁକୁ ରାସ୍ତା କହିଲେ କେବଳ ଏକ କାଦୁଅ ପଚପଚ ରାସ୍ତା। ବୁଧବାର ଗାଁର ଦଶେଇ ସାନ୍ତା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଲେ। 102କୁ ଫୋନ୍ କରାଗଲା, ମାତ୍ର ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ଦୂରରେ ରହିଗଲା 102। ବାଧ୍ୟ ହୋଇ ଖଟିଆରେ ଗର୍ଭବତୀଙ୍କୁ ବୋହିଲେ ଗାଁ ଲୋକେ।
କାଇ ଡେଲିଭରି ହେଲେ କି କାଇ ଜର ଦୁଃଖ ହେଲେ ବହି କରି ନେବୁ ଅଛୁ ଖଟିଆ ନେ। ଆମ୍ବୁଲାନ୍ସ ଫୋନ କଲେ ମିଶା ନା ଆଇବାର ଗାଁ ଭିତରେ ବହି ନେବୁ ଅଛୁ। I 2 kilometre ରାସ୍ତା ନେ I କୁର୍ସି ଯିବା ରାସ୍ତାରେ ଚକ ନେ ଗଲେ ଆକା ଗାଡ଼ି ଆଇତି ଆଇଲାନି ହାଇଥିଲେ ଗଲାନି। ଡେଲିଭରି ଲୋକ ହେଲେ ମିଶା ଜର ଦୁଃଖ ଲୋକ ହେଲେ ମିଶା ଦୁଇଟା ହେଲା ବି ବହି ନେବୁ ଅଛୁ।
ଆଜି ଡେଲିଭରି ଥିଲା, ସେଟାକୁ ବୋହିକରି ନେଲେ। ରାସ୍ତା ତ ଭଲ ନାହିଁ, ସାଇକେଲ ବି ଚାଲୁନାହିଁ, କେମିତି କରି ନେବେ ତାକୁ? ରୋଡ ଭଲ ହେଲେ ସିନା ନେବାକୁ ହେବ। ଏମିତି କେତେ ଲୋକ ମରିଯାଉଛି ଏଠାନେ। ଭଲ ନାହିଁ ରାସ୍ତା, ଅସୁବିଧା।
102କୁ ଫୋନ୍ କଲି, ତାପରେ ଗାଡ଼ି ଠିକ୍ ଟାଇମ୍ରେ ପହଞ୍ଚିଲା, କିନ୍ତୁ କାଦୁଅ ଯୋଗୁଁ ବର୍ଷା ହେଇଥିଲା, ସେଥିପାଇଁ ଗାଡ଼ି ପହଞ୍ଚି ପାରିଲା ନାହିଁ ଗାଁ ଭିତରେ। ସେଥିପାଇଁ କୋଠାରେ ଆମେ ବ୍ୟବସ୍ଥା କଲୁ ନେବା ପାଇଁ।
ଗର୍ଭବତୀ ଦଶେଇ ସାନ୍ତାଙ୍କୁ ଉମରକୋଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଏକ ପୁତ୍ର ସନ୍ତାନ ପ୍ରସବ କରିଛନ୍ତି। ଉଭୟ ମା ଏବଂ ପୁଅ ସୁସ୍ଥ ଅଛନ୍ତି।
ସେ ତ ଆସିଛି, 102ରେ ଆସିଥିଲା, 102ରେ ତାର ବେବି ବାହାରିଥିଲା, କିନ୍ତୁ ଆମର ଏଇଠି ହସ୍ପିଟାଲ ତାକୁ ପ୍ଲାସେଣ୍ଟା ଡେଲିଭରି କରାହେଇଛି। ମା ଛୁଆ 2 ଜଣ ଏବେ ଭଲ ଅଛନ୍ତି। ଏବେ କିଛି ମାର ବ୍ଲିଡ଼ିଂ ଫ୍ଲିଡ଼ିଂ କିଛି ନାହିଁ, ଭଲ ଅଛନ୍ତି। ଛୁଆ ବି ବ୍ରେଷ୍ଟ ଫିଡ଼ିଂ କରୁଛି, ଭଲ ଅଛି, 2 ଜଣ ଯାକ ସୁସ୍ଥ ଅଛନ୍ତି।
ରାସ୍ତାର ଦୁରାବସ୍ଥା ଯୋଗୁଁ କେବଳ ଗର୍ଭବତୀ ନୁହନ୍ତି, ରୋଗୀ ବି ହେଉଛନ୍ତି ହଟହଟା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।